ରାମ ଦଶରଥଙ୍କ କଥା ମାନି 14 ବର୍ଷ ବନବାସ ଯାଇଥିଲେ। ହେଲେ ଏ ବୁଢ଼ା ରାମ ଜଣକ ସୀତାଙ୍କ ଉପରେ ଅଭିମାନ କରି 42 ବର୍ଷ ହେବ ଭାତ ଛାଡ଼ି କେବଳ ମୁଢ଼ି ଖାଉଛନ୍ତି। ଏ ଅଭିମାନ ତାଙ୍କୁ ଭାତ ଖାଇବା ପାଇଁ ଦେଉନାହିଁ, ଯେଉଁଥିପାଇଁ ସେ ଭାତ ଖାଇବା ଛାଡ଼ି ଦେଇଛନ୍ତି। ଏହା ରାମାୟଣର ପ୍ରଭୁ ରାମଚନ୍ଦ୍ର ସୀତାଙ୍କ କାହାଣୀ ନୁହେଁ। ରାମାୟଣରେ କ'ଣ ଏଭଳି କାହାଣୀ ଅଛି? ଏହା ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗାଁର ରାମଚନ୍ଦ୍ର ଓ ତାଙ୍କ ସ୍ତ୍ରୀଙ୍କୁ ନେଇ ଘଟିଥିବା ଏକ ଘଟଣା। ସ୍ତ୍ରୀ ସୀତାଙ୍କ ସହିତ ସାମାନ୍ୟ କଳି ହେବାରୁ 42 ବର୍ଷ ହେଲା ଭାତ ଖାଇନାହାନ୍ତି ରାମଚନ୍ଦ୍ର। 42 ବର୍ଷ ତଳର ସେଦିନର ଘଟଣା କିଛି ଏମିତି ହୋଇଥିଲା। ହାଟରୁ ପରିବା ଆଣି ସୀତାଙ୍କୁ ରୋଷେଇ କରିବା ପାଇଁ କହିଥିଲେ ରାମଚନ୍ଦ୍ର। ଏହାପରେ ରାମଚନ୍ଦ୍ର କାମକୁ ବାହାରି ଯାଇଥିଲେ। ହେଲେ ସୀତା ଘର କାମ କରୁ କରୁ ରୋଷେଇ କରିବାରେ ଟିକେ ବିଳମ୍ବ ହୋଇଯାଇଥିଲା, ଯେଉଁଥିପାଇଁ ରାମଚନ୍ଦ୍ର ଘରକୁ ଫେରିବା ବେଳକୁ ରୋଷେଇ ହୋଇନଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଆଉ ତାପରେ ଭାତ ଖାଇବା ଛାଡ଼ି ଦେଇଥିଲେ ରାମଚନ୍ଦ୍ର। 42 ବର୍ଷ ହେବ କେବଳ ଚା, ମୁଢ଼ି, ଜଳଖିଆ ଖାଇ ଜୀବନ ବିତାଉଛନ୍ତି ରାମଚନ୍ଦ୍ର।
42 ବର୍ଷ ହେଲା। ଏଇ ଜର ଫର ହେଲା, ଖାଇନି। ଛୁଆ ତ ଦେଲେନି କେହି, କେହି କୁଆଡ଼େ ପଳେଇଲେ, ଛାଡ଼ିଦେଲି। ସେଦିନଠୁ ଖାଉନି ଆଉ। ମୁଢ଼ି, ଚୁଡ଼ା, ପିଠା, ଇଟିଲି ଫିଟିଲି ଏଇ ମିଶେଇ ଖାଉଛି। ଆଉ ଛୁଆ ଦୁଇଟା ଥିଲେ ଦେଉଥିଲେ, ସେ ଛୁଆ ବାହାରିଗଲେ। କିନ୍ତୁ 10 ବର୍ଷ ପରେ ବୋଉ ଦିନ କଣ ବୋଉ ଆଉ ଖୋଇପାରିବେନି, ମୁଁ ଖାଇବିନି ନା। ଭଲ।
ଯେତେବେଳେ ଦିଅ କଣ।
ଭଲ କେତେବେଳେ ଟିକେ ହେଲେ ଇଏ ଔଷଧ ଟିକେ ଖାଇଦେଲି, ସଇଲା ଆଉ।
ଅଫିମ ଫଫିମ ଖାଉଛନ୍ତି।
ସେପଟେ ରାମଚନ୍ଦ୍ରଙ୍କ ଠାରୁ ଏବେ ସୀତା ପୁରା ଅଲଗା ରହୁଛନ୍ତି। ନିଜ ପିଲା ଛୁଆଙ୍କୁ ଧରି ରାମଚନ୍ଦ୍ରଙ୍କୁ ଛାଡ଼ି ସେଇ ପାଖରେ ଏକ ଘରେ ରହୁଛନ୍ତି ସୀତା। ରାମଚନ୍ଦ୍ରଙ୍କର 5 ପୁଅ ଝିଅ ମଧ୍ୟ ଅଛନ୍ତି। ହେଲେ ରାମଚନ୍ଦ୍ର କାହା ପାଖକୁ ମଧ୍ୟ ଯାଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଭିମାନ ଥିଲେ ମଧ୍ୟ ଯାହା ଯେତିକି ରୋଜଗାର କରୁଛନ୍ତି, ଏବେ ବି ସେ ତାଙ୍କ ସ୍ତ୍ରୀ ସୀତାଙ୍କ ହାତକୁ ବଢ଼ାଇ ଦେଉଛନ୍ତି।
ବାହାଘର ମୋତେ 70 ବର୍ଷ ଆସି ହେଲାଣି। ଆଉ ମୁଁ ଆସିବାର 10 ବର୍ଷ ଭିତରେ ମୁଁ ଆଉ ଝିଅ ତିନିଟାକୁ ବାହାଘର କରିଦେଲି। ଆଉ ଖାଇବା ପିଇବା ଅଣହେଳା ହେଲା, ଆଉ ରାନ୍ଧି ବାଢ଼ି ଟିକେ ଦେଇପାରିଲିନି। ଆଉ ସେଇଠୁ ଭାତ ରାନ୍ଧିକି ଫେର ଦେନି, ତରକାରୀ ରାନ୍ଧିକି ଦେନି, ଆଉ ଖାଇଲେନି, ଭାତ ଛାଡ଼ିଦେଲେ। ଏଇ ରୁଟି ଆଉ ମୁଢ଼ି, ଚୁଡ଼ା ଆଉ ଜଳଖିଆ ଛକରେ ଆଉ କିଣିକିରି ଏମିତି ସବୁ ଖାଉଛନ୍ତି। ଆଉ ଯାଉ ମାଛ କ'ଣ, ମାଂସ କ'ଣ, ଯେଉଁ କଥା ଆଣିଲେ ଘରେ କରିକି ଦେଉଛନ୍ତି, ଖାଉଛି। ଏଇ ଯାଉଛନ୍ତି ବା ଏଇ ବିଲ ବାରେଇବାକୁ, ଏଇ ଧାନ କାଟି, ଆଉ ଘର ଛାଆନ୍ତି, ଜାଲ ଫାଲ ବାନ୍ଧନ୍ତି, ଏଇ ମୂଲ ଦୁଃଖ ନାଗିକି ସେମିତି ଚଳୁଛନ୍ତି। ସିଏ ନା, ସେ ଯେତେ ନଗେଇଲେ ସେ ଖାଇଲେନି।
ଆମ ବାପା କହିଲେ, ସେଥିପାଇଁ ସେ ଖାଉନାହାନ୍ତି। ମନ୍ତରେ ସେ ଜ୍ୱର ବାଦକ ହେବ, ସେଥିପାଇଁ ସେ ଖାଉନାହାନ୍ତି। ସାହି ପଡ଼ିଶା ଲୋକ ବି ଦେଇ କହିଲେ ଖାଇବା ପାଇଁ, ଖାଉନାହାନ୍ତି। ଗୋଟିଏ ଜିଦି ଧରିଛନ୍ତି, ଆମେ ଖାଇବୁନୁ।
ରାମଚନ୍ଦ୍ରଙ୍କର ଅଭିମାନ ଏମିତି ଯେ ସେ ଯେତେ ଯିଏ ବୁଝାଇଲେ ବି ସେ ଆଉ ଭାତ ଖାଉନାହାନ୍ତି। ଯାଜପୁର ରସୁଲପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।